ଜୟ ଜଗନ୍ନାଥ ପିଲାମାନେ, ତୁମମାନଙ୍କୁ ସ୍ୱାଗତ କରୁଛି ଉତ୍ତରଟାଲକୁ। ତେବେ ଆମେ ସେଦିନ ସେଭେନ୍ ପୂର୍ବ କ୍ଲାସ୍ରେ ସେଭେନ୍ କ୍ଲାସ୍ର ଯେଉଁ ବିଜ୍ଞାନ ରହିଛି, ତାର ଆମେ ଫାର୍ଷ୍ଟ ଚାପ୍ଟର ଅଲରେଡ଼ି କମ୍ପ୍ଲିଟ୍ କରିଛେ। ସେକେଣ୍ଡ ଚାପ୍ଟର, ଫାର୍ଷ୍ଟ ଚାପ୍ଟର ଆମର ସବୁ ବିଷୟର ଓଭରାଲି ଚାପ୍ଟରର ପ୍ରଥମ, ଦ୍ୱିତୀୟ, ତୃତୀୟ, ଚତୁର୍ଥ ଯାହା ବି ସବୁ ବିଷୟ ଅଛି, ଧାତୁ ଅଧାତୁରୁ ଆରମ୍ଭ କରିକି ଗତି, ଆମର ସମସ୍ତ ବିଷୟର ଆମେ କନସେପ୍ଟ ଶିଖିଲେ। ନେକ୍ସଟ ଆମେ ନେକ୍ସଟ ଚାପ୍ଟର ଯେଉଁଟା ଦେଇଛି ଅମ୍ଳୀୟ, କ୍ଷାରୀୟ, ନିରପେକ୍ଷର ବିଷୟରେ ଅଧା ଯାଏଁ ପାର୍ଟ 1 ପଢ଼ି ସାରିଛେ। ପାର୍ଟ 2 ଆମେ ଷ୍ଟାର୍ଟ କରିବା। ଆଉ ଡେରି ନକରି ଚାଲ ଆରମ୍ଭ କରିବା। ଅମ୍ଳୀୟ ଯେଉଁଟାକି ଖଟା ଲାଗିଲେ ଅମ୍ଳ କହିଯାଉ, କ୍ଷାରୀୟ ଯେଉଁଟାକି କ୍ଷାରିଆ ଲାଗେ, ପିତା ଟାଇପ୍ର ଲାଗେ ସେଟା। କିନ୍ତୁ ସବୁ ପିତା ଜିନିଷ କ୍ଷାରୀୟ ନୁହେଁ। ଯେମିତିକି କଲରା ଗୋଟେ ଏକ୍ଜାମ୍ପଲ୍ ଦେଇଥିଲେ ନିରପେକ୍ଷ, ଯାହାକୁ ଆମର ନିରପେକ୍ଷ, ଯାହାକୁ ଆମେ କିଛି ବି ନାହିଁ କି ଅମ୍ଳ ନାହିଁ କ୍ଷାର। ଆମେ ସୂଚକ ଗୋଟେ କ'ଣ ନେଇଥିଲେ ଆମକୁ କିଏ କହିପାରିବ? ମୋତେ କିଏ କହିପାରିବ? ଜଲ୍ଦି ଜଲ୍ଦି କୁହ ପିଲାମାନେ କମେଣ୍ଟ ମାଧ୍ୟମରେ। ସୂଚକ ଆମେ ଲିଟମସ୍କୁ ନେଇଥିଲେ। ଲିଟମସ୍ର ଆମେ କେଉଁଠୁ ପାଇଥିଲେ ଲିଟମସ୍କୁ? ଲାଇକେନ୍। ଲାଇକେନ୍ କେଉଁଟା? ଗୋଟେ କବକ ଆଉ ଗୋଟେ କ'ଣ ମିଶିବ। ଆମେ ପଢ଼ିଥିଲେ ନା ଲିଟମସ୍, ଲାଲ ଲିଟମସ୍ ଆଉ କ'ଣ ବ୍ଲୁ କଲର୍ ଲିଟମସ୍, ଦୁଇଟା ଲିଟମସ୍ କଲର୍ ରହୁଛି। ଆମେ ଲେମ୍ବୁ ରସ ଲିଟମସ୍ ନେଉଥିଲେ, ଲେମ୍ବୁ ରସ ଏଇଠି ଲେଖିପାରିଛି। ଲିଟମସ୍ ଦୁଇଟି ଶୈବ ଜୀବ, ଶୈବାଳ ଆଉ କବକ ମିଶିକି ଲାଇକେନ୍ ହେଇଛି ହେଲା। ଅଧିକ ବର୍ଷା ହେଲେ ଯେଉଁଟାକି ଗଛ ପଥର ଉପରେ ଦେଖାଯାଆନ୍ତି। ସେ ଲିଟମସ୍ ଦୁଇ ପ୍ରକାର, ବ୍ଲୁ କଲର୍, ରେଡ଼୍ କଲର୍। ଠିକ୍ ଅଛି। ଯଦି ଏଇଟା ବ୍ଲୁ କଲର୍ ଅଛି, ରେଡ଼୍ କଲର୍ ହେଇଗଲା, ସେଇଟା କ'ଣ ହେଇଯିବ? ଯଦି କ'ଣ ବ୍ଲୁର ଅଛି, ବ୍ଲୁରୁ ରେଡ଼୍ ହେଇଗଲା, କ'ଣ ସେଇଟା ହେବ? ଆମକୁ ଅମ୍ଳୀୟ କହିବା। ଠିକ୍ ଅଛି। ଯଦି ରେଡ଼୍ ଅଛି, ସେ ବ୍ଲୁ କଲର୍ ହେଇଗଲା, ସେଟା କ'ଣ ହେବ? କ୍ଷାରୀୟ। ଯଦି କଲର୍ ଚେଞ୍ଜ ହେବନି, ସେଇଟା ହେଉଛି ଆମର ନିରପେକ୍ଷ। ଠିକ୍ ଅଛି, ଏତିକି ଜାଣିଛେ। ଆମେ ସେଦିନ କ'ଣ ନେଇଥିଲେ? ଆମର ନେଇଥିଲେ, ଆମର ବହୁତ ସାରା ପାଣି ନେଇଥିଲେ, ଲେମ୍ବୁ ରସ, ଅଁଳା ରସ, ତେନ୍ତୁଳି ପାଣି, ସାବୁନ ପାଣି, ଚିନି ପାଣି, ଲୁଣ ପାଣି। ତା ସହିତ ଆମେ କ'ଣ ପଢ଼ିଲେ? ଆମର ଯେଉଁ ଅମ୍ଳୀୟ ବିଷୟରେ ପଢ଼ିଲେ, ଯେଉଁଟାକି ମୁଖ୍ୟତଃ ଖଟା ଲାଗେ ପାଟିକୁ, ସେଟାକେ ଆମେ ଅମ୍ଳୀୟ କହୁଥାଉ। ଆଉ ସେ କ'ଣ କରେ? ବ୍ଲୁରୁ ରେଡ଼୍ କଲର୍ ଚେଞ୍ଜ ହେଇଯାଏ। ସାଇଟ୍ରିକ୍ ଅମ୍ଳ, ଯେମିତି କମଳାରେ, ଅଁଳାରେ ଅଛି ଆସ୍କର୍ବିକ୍ ସାଇଟ୍ରିକ୍ ଅମ୍ଳ, ଆଉ ଆମ୍ବରେ ଅଛି ଟାଟାରିକ୍ ଅମ୍ଳ, ଯେଉଁ ଆମର ଟମାଟର ଅଛି ସାଇଟ୍ରିକ୍ ଅମ୍ଳ, ଅକ୍ସାଲିକ୍ ଅମ୍ଳ, ଏସବୁ ବି ପଢ଼ିଥିଲେ। ଆଉ କ'ଣ ପଢ଼ିଥିଲେ କିଏ କହିପାରିବ? ଆଉ କ'ଣ? ଆଉ ଆମେ କ'ଣ ଆଉ ଯେଉଁଟା କ୍ଷାରୀୟ ଲାଗେ, ସେଇଟା ବି ଆମେ ପଢ଼ିଥିଲେ, ଯେଉଁଟାକି କ୍ଷାର କରି ଗୋଟେ ଆମେ କ୍ଷାରୀୟ ଟାଇପ୍ର ଲାଗେ, ପିତା ଟାଇପ୍ର ଲାଗେ, ବଟ୍ ସବୁ ପିତା ନୁହେଁ। ଯେମିତି କଲରା ଗୋଟେ ଏକ୍ଜାମ୍ପଲ୍ ଦେଇଥିଲେ ଆମେ। ତା ଛଡ଼ା ଯଦି ଆମ ଲିଟମସ୍ ନାହିଁ, ଆମେ କ'ଣ ନେଇଥିଲେ? ଗୋଲାପ ଫୁଲ ନେଇଥିଲେ। ଆଉ ଗୋଟେ କ'ଣ ନେଇଥିଲେ? ହଳଦୀ ନେଇଥିଲେ। ଦୁଇଟା ଜିନିଷ ନେଇଥିଲେ। ଗୋଲାପ ରଙ୍ଗରେ, ଗୋଲାପ କଲର୍ରେ ଆମେ ଯେତେବେଳେ ଗୋଲାପ ପାଖୁଡ଼ା ନେଇଥିଲେ, ତାକୁ ଆମେ ଗୁଣ୍ଡ କରିକି ଆମେ କ'ଣ ଗୋଟେ ପାଣି ମାନେ କ'ଣ ଗୋଟେ ଦ୍ରବଣ ପ୍ରସ୍ତୁତ କରିଥିଲେ। ସେ ଦ୍ରବଣକୁ ଯେତେବେଳେ ଆମେ ତା ଦେହରେ ଯେତେବେଳେ ଆମେ କ'ଣ ଲେମ୍ବୁ ଗୋଟେ ଆମ ଛୋଟ ଛୋଟ କାଗଜ ନେଲା, ସେଥିରେ ସବୁଥିରେ ଦେଲା, ଗୋଲାପ ପାଣି ସବୁଥିରେ ଦେଲା। ଯଦି ସେ ଗୋଲାପ ପାଣି ଯେତେବେଳେ ଆମେ ଲେମ୍ବୁ ପାଣି ପକାଉଛେ, ଭିନେଗାର ପକାଇଲେ, ଆଉ ତୁମେମାନେ କଲ ପିଲାମାନେ? ଯଦି କରିଛ ତେବେ ମୋତେ କମେଣ୍ଟ ମାଧ୍ୟମରେ କୁହ କେଉଁଟା କେଉଁ କଲର୍ ହେଲା। ଆମେ ଚାରିଟା ଆମର କଲେ, ଯେତେବେଳେ ସେଇଟା କ'ଣ ବ୍ଲୁ, ଯେତେବେଳେ ସେଇଟା ବ୍ଲୁ କଲର୍, ମାନେ ଯେଟା ଆମର ସେଇଟା କ'ଣ ଅଛି? ରେଡ଼୍ ଅଛି। ରେଡ଼୍ରୁ ଯେତେବେଳେ ସେ ବ୍ଲୁ ହେଇଯାଏ, ବ୍ଲୁ ନାହିଁ, ସେଇଟା ଗ୍ରୀନ୍ କଲର୍ ହେବ। ରେଡ଼୍ରୁ ଯେତେବେଳେ ଗ୍ରୀନ୍ କଲର୍ ହେଇଯାଏ, ସେଇଟା ଆମର କ'ଣ? ଆମେ ଯେମିତି ରେଡ଼୍ରୁ ବ୍ଲୁ ହେଲା ମାନେ ସେଇଟା କ'ଣ ହେବ? କିଏ କହିପାରିବ? କିଏ ହେବ ସେଇଟା? ଅମ୍ଳୀୟ, ସରି, ସେଇଟା ଆମର କ୍ଷାର ହେବ। ରେଡ଼୍ରୁ କ୍ଷାର ହେବ ଆମର। ସେମିତି ରେଡ଼୍ରୁ ଗ୍ରୀନ୍ ହେଲା ମାନେ ସେଇଟା କ୍ଷାର ହେଇ ଦେଖାଯାଉଥିବ। ଆଉ ଯଦି ସେଇଟା କଲର୍ ହେଇଗଲା, ସେଇଟା ଯଦି ହେଲା ସେଇଟା ରହିବ। ରେଡ଼୍ ଯଦି ରହିଲା, ସେଇଟା ହେଉଛି। ଦେଖ, ଲେମ୍ବୁ ରସ ପକାଇଲେ, ସାବୁନ ପାଣି ମିଶାଇଲା, କେମିତି କଲର୍ ଚେଞ୍ଜ ହେଉଛି, ସେଟା ସବୁ ଆମେ ପଢ଼ିଥିଲେ। ଆଉ କ'ଣ ପଢ଼ିଥିଲେ? ହଳଦୀ କଲର୍ ନେଇଥିଲେ। ହାଇଡ୍ରେଙ୍ଗିଆ ଗୋଟେ ଗଛ ନେଇଥିଲେ, ଯାହାକି ହିମାଳୟ ଅଞ୍ଚଳ ଅଛି ଆଉ ରାଜ୍ୟ ମୃତ୍ତିକାରେ ବିଭିନ୍ନ ଅଂଶରେ ଅଂଶରେ ଫୁଲ ଫୁଟିଥାଏ। ଯଦି ଅମ୍ଳୀୟ ଅଂଶ ଅଧିକ ରହିଲା ମାଟିରେ, ସେଠି ନୀଳ ରଙ୍ଗର ଫୁଲ ଫୁଟିବ। ଯଦି କ୍ଷାରୀୟ ରଙ୍ଗ ରହିଲା, ଗୋଲାପୀ ହେଇଯିବ। ଏମିତି ସବୁ ବିଭିନ୍ନ ପ୍ରକାର ଆମେ ପଢ଼ିଥିଲେ। ଠିକ୍ ଅଛି। ମାଳି କେମିତି ଜାଣିବ ଏଥିରେ ଅମ୍ଳୀୟ ଅଛି କ୍ଷାର? ଆମେ ହଳଦୀ ନେଇଥିଲେ। ହଳଦୀକୁ ଆମେ ବିଭିନ୍ନ ପ୍ରକାର ନେଇ ଛୋଟ ଛୋଟ ପେଜ୍ ଲେଖିଥିଲେ। ହଳଦୀଆ ଯେତେବେଳେ ଆମେ ସାବୁନ ପାଣି ଛିଟା ପକାଇଥିଲେ, ସେଇଟା କ'ଣ ହେଇଥିଲା? ହଳଦୀଟା କ'ଣ ହଳଦିଆ ୟେଲୋ ହେଇଥିଲା। ୟେଲୋରୁ ଯେତେବେଳେ ରେଡ଼୍ କଲର୍ ହେଇଥିଲା, ଆମେ ଯେତେବେଳେ ଗୋଟେ ହଳଦୀରେ କ'ଣ ଲେଖିଛେ, ସେଥିରେ ଆମେ ଯେତେବେଳେ ନାଲିରେ କ'ଣ ଲେଖିଛେ ଦେଖାଯାଉନି। ତା ଦେହରେ ଯେତେବେଳେ ଆମେ କ'ଣ ଆମେ ଯେତେବେଳେ ତାକୁ ଆମେ ଇଏ ପକାଇଥିଲେ, ସାବୁନ ପାଣି ଆଦେହରେ ଦେଇଥିଲେ, ସାବୁନ ପାଣି ଯେତେବେଳେ ଦେଲେ, ସେଇଟା ରେଡ଼୍ କଲର୍ ହେଇଗଲା। ହେଲା ତ ଆମେ କ୍ଷାରୀୟ ବୋଲି ଜାଣିଲେ ଆ ଦେହରେ ଅଛି ବୋଲି। ଠିକ୍ ଅଛି। କିନ୍ତୁ ଏଥିରେ ଆମେ ଅମ୍ଳୀୟ ବୋଲି ଜାଣିପାରିନଥିଲେ। ଠିକ୍ ଅଛି। ତେବେ ତା ସହିତ ଆମେ ଆଜି ପଢ଼ିବା କିଛି ନୂଆ ଜିନିଷ। ଠିକ୍ ଅଛି। ଏତିକି ଯେ ଆମେ ସେଦିନ ପଢ଼ିଥିଲେ। ତେବେ ଆମେ ପଢ଼ିଥିଲେ ସେଦିନ ଅମ୍ଳ କ୍ଷାରକ ମଧ୍ୟରେ କେତେକ ପଦାର୍ଥ ସେମାନଙ୍କ ଗନ୍ଧ ମଧ୍ୟ ପରିବର୍ତ୍ତନ ହୁଏ। ବେଳେବେଳେ ଗନ୍ଧର ବାସ୍ନାରେ ମଧ୍ୟ ତୁମେ କହିଥିଲି, ଚିନି ଲୁଣ ପାଣିରେ ଆମର ଲେମ୍ବୁ ଚିପୁଡ଼ି ଦେଖିବ, ହଳଦୀରେ କଲର୍ ଚେଞ୍ଜ କେମିତି ହେଉଛି, ସବୁ କରିକି ଦେଖିଲ? ଯଦି ଦେଖିଛ, ତୁମେମାନେ କମେଣ୍ଟ ମାଧ୍ୟମରେ କେମିତି ଲାଗିଲା ତୁମମାନଙ୍କୁ, ଆଉ ଘରୋଇ ସାହାଯ୍ୟରେ କର। ଠିକ୍ ଅଛି। କରିଲେ ହିଁ ତୁମେମାନେ ଜାଣିପାରିବ। ମୁଁ କହିଦେବି, ପଢ଼େଇଦେବି, ତୁମେ ଶୁଣିଦେଲ, ବୁଝିଗଲ, ସରିଲା। ତୁମେ କରିଲନି, ଜାଣିବ କେମିତି? ମନେ ରହିବ କେମିତି? ଏଇଟା କେମିତି ଜାଣିବ ଭିନେଗାର ହେଉଛି କ୍ଷାରୀୟ କି ଅମ୍ଳ? ଠିକ୍ ଅଛି। ତୁମେମାନେ ମାନେ କର। ଠିକ୍ ଅଛି। ଆଉ ଲେଟ୍ କଣ କରି ଚାଲ ଆରମ୍ଭ କରିବା। ସେଦିନ ଆମେ ପଢ଼ିଥିଲେ କି ଅମ୍ଳ କ୍ଷାରକ ମଧ୍ୟରେ କେତେକ ପଦାର୍ଥ ସେମାନଙ୍କର ଗନ୍ଧରେ ପରିବର୍ତ୍ତନ ହୁଏ, ସେଗୁଡ଼ିକ ଘ୍ରାଣ ସୂଚକ। ସେମିତି ଏମିତି ତାକୁ କ'ଣ କହୁଥିଲେ?
ଅମ୍ଳୀୟ ସୂଚକ, ଆମେ ଅମ୍ଳ ସୂଚକ କହିଥାଉ, କାହାକୁ କହିଥାଉ? ଲିଟମସ୍ ପେପରକୁ। ସେମିତି ଅମ୍ଳ କ୍ଷାରକ ମଧ୍ୟ କେତେକ ପରେ ଗନ୍ଧର ପରିବର୍ତ୍ତନ ହୁଏ, ତାକୁ ଆମେ କ'ଣ କହିଥାଉ? ଘ୍ରାଣ ସୂଚକ ପଦାର୍ଥ। ଅଏଲ୍ ଫ୍ୟାକ୍ଟ୍ରି ପ୍ରେଡିକ୍ଟର, ସେଗୁଡ଼ିକ ଅନ୍ୱେଷଣ କରି। ଚାଲ ସେ ବିଷୟରେ ପଢ଼ିବା। ଗୋଟେ ଏକ୍ଜାମ୍ପଲ୍ ଦେବା। ଗୋଟିଏ ପାର୍ଶ୍ୱରେ କିଛି ପରିଷ୍କାର କଟା ପିଆଜ ନେବା, କଟା ପିଆଜ ନେବା, ପରିଷ୍କାର କପଡ଼ା, ଫିଲ୍ଟର କାଗଜ ନେବା। ଠିକ୍ ଅଛି, କପଡ଼ା ନେଇଯିବା, ଫିଲ୍ଟର କାଗଜ ନଥିବ, ଧଳା କପଡ଼ା ଆମେ ନେଇଯିବା ମାଆଙ୍କ ଠାରୁ। ପାତ୍ରଟିକୁ ଭଲ ଭାବରେ ଧୋଇକି ଗୋଟେ ଦିନ ବନ୍ଦ, ଗୋଟେ ରାତି ରଖିବା। ପାତ୍ରକୁ ଭଲ ଭାବରେ ଧୋଇବା, ବନ୍ଦ କରି ଗୋଟେ ରାତି ରଖିବା। ପରଦିନ ସକାଳୁ ପାତ୍ରଟିକୁ ଖୋଲିବା, ସେଥିରେ ଦୁଇ ଖଣ୍ଡ କପଡ଼ା ବା କାଗଜ ନେଇ ତା'ର ଗନ୍ଧକୁ ପରିଷ୍କାର କରିବା। ତେବେ ଦେଖିଛ, ବେଳେବେଳେ ପାଣି ରହିଯାଏ, ମାନେ କି ତୁମର ଯେଉଁ ଦହିରେ ଶେଷ ପାଣି ରହିଯାଏ, ବହୁତ ଦିନ ରହିଗଲେ କେମିତି ଗନ୍ଧ ଆସେନି, ଅମ୍ଳୀୟ ଗନ୍ଧ? ବାସ୍, ସେଇ ଗୋଟାକୁ ଆମେ କ'ଣ କହିଥାଉ? ସେଇ ଗନ୍ଧଟାକୁ ଘ୍ରାଣ ସୂଚକ କହିଥାଉ। ସେଥିପାଇଁ ଗୋଟା କଟା ପିଆଜ ନେଇଗଲା, ତା ସହିତ ପାଣି, ପରିଷ୍କାର କପଡ଼ା, ଫିଲ୍ଟର କାଗଜ ନେଇଗଲା, ତାକୁ ପାତ୍ର ବନ୍ଦ କରିଦେଲା। ପରଦିନ ସକାଳୁ ଦୁଇ ଖଣ୍ଡ କପଡ଼ା କାଗଜ ନେଇ ଗନ୍ଧକୁ ପରୀକ୍ଷା କର। ସେ ଦୁଇ ଖଣ୍ଡ କାଗଜକୁ ଚଟାଣ ଉପରେ ରଖିଦିଅ। ଗୋଟିଏ ଖଣ୍ଡ ଉପରେ ଚୋପା ତେନ୍ତୁଳି, ତେନ୍ତୁଳି ମାନେ ଖଟା ଜିନିଷ ପକାଇଲା, ଆଉ ଗୋଟେରେ ବେକିଂ ସୋଡ଼ା ପକାଅ। ଯେମିତି ପୁରା କପଡ଼ା କାଗଜ ଖଣ୍ଡ ଖେଳେଇ ହୋଇଯିବ, ତାର ଗନ୍ଧକୁ ପୁଣି ପରୀକ୍ଷା କର। ହଳଦୀ ପାଣି, ବେକିଂ ସୋଡ଼ା ଲବଣ ପକାଇବା ପୂର୍ବରୁ ଗନ୍ଧ କିଛି ପରିବର୍ତ୍ତନ ଲକ୍ଷ୍ୟ କରୁଛ କି? ତୁମେ ଏଇଟା ମୋତେ କରିକି କହିବ। ତାପରେ ସେଇଟା ଯେତେବେଳେ ହେଇଗଲା, ସେଇଟା କାଢ଼ିଲ। ଗୋଟେ ଦିନ ରଖିବା ପରେ ସେଥିରେ ଗୋଟେରେ ରଖି, ଗୋଟେରେ ପକାଇବ ତେନ୍ତୁଳି, ଆଉ ଗୋଟେରେ ପକାଇବ ବେକିଂ ସୋଡ଼ା। ହଳଦୀ ପାଣି ବି ଆଉ ବେକିଂ ସୋଡ଼ା ପକାଇବା ପୂର୍ବରୁ, ଠିକ୍ ଅଛି, ତେନ୍ତୁଳି ପାଣି ବା ହଳଦୀ ପାଣି ଯାହା ବି ପକାଉଛ ପକାଅ, ସେଥିରୁ ପୂର୍ବରୁ ଗନ୍ଧରେ କିଛି ପରିବର୍ତ୍ତନ ହେଲା କି? ତୁମମାନେ ଯଦି ହେଲା, ତାହେଲେ ମୋତେ କୁହ, ଅମ୍ଳୀୟ ପଦାର୍ଥ ନେଇକି ତାକୁ ଲେଖ ବୋଲି। ଠିକ୍ ଅଛି, ଠିକ୍ ଅଛି, ତେବେ ଲେଖିବା। ଆଉ ଜଣେ ବୈଜ୍ଞାନିକ ବିଷୟରେ ଦେଲା। ଆଚାର୍ଯ୍ୟ ପ୍ରଫୁଲ୍ଲ ଜଣେ ବିଜ୍ଞାନିକ, ରସାୟନ ବିଜ୍ଞାନ ଜନକ ବୋଲି କୁହାଯାଏ। ଠିକ୍, ଯୁକ୍ତରାଷ୍ଟ୍ର ଆମେରିକା ଡକ୍ଟର ଉପାଧି ପାଇଥିଲେ। ତାପରେ ସେ ଫେରିଲେ ଭାରତ ଉଚ୍ଚ ବୈଜ୍ଞାନିକ ଜ୍ଞାନ ଆହରଣ କରିଥିଲେ। ଠିକ୍ ଅଛି, ଗବେଷଣା ପାଇଁ ଔଷଧ କମ୍ପାନୀ କରିଥିଲେ। 1901 ମସିହାରେ ସେ ଗୋଟେ ଔଷଧ କମ୍ପାନୀ କରିଥିଲେ। ସେ ଭାରତୀୟ ସଂସ୍କୃତି ଜ୍ଞାନ ପରମ୍ପରା ଦୃଢ଼ ଭାବରେ ଜଡ଼ିତ ଥିଲେ। ରସାୟନ ବିଜ୍ଞାନର ଇତିହାସ ଲେଖି ପୁନର୍ବାର ସମସ୍ତ ଥିଲେ। ଆଚାର୍ଯ୍ୟ ଜଣେ ସାମାଜିକ ସଂସ୍କାର, ଦରକାର ନାହିଁ କିଛି ଏତିକ ଏତକ। ଠିକ୍ ଅଛି, ଖାଲି ବୈଜ୍ଞାନିକ ନାଁଟା ଜଣ ପ୍ରଫୁଲ୍ଲ ଚନ୍ଦ୍ର ରାୟ, ରାସାୟନିକ ବିଜ୍ଞାନର ଜନକ। ଠିକ୍ ଅଛି, ତେବେ ତମେ ସେଇଟା ପରୀକ୍ଷା କରି ମୋତେ କହିବ। ଠିକ୍ ଅଛି, କେଉଁଟା ଗନ୍ଧ ହେଲା, କେଉଁଟା ନ ଗନ୍ଧ। ପୁରା ସିମ୍ପଲ୍ ଜିନିଷ। ପିଆଜ ନେଇଯିବ, କଟା ପିଆଜ ନେଇକି ତାକୁ ଆମେ ରଖିଦେବ, ଯେଉଁ କ'ଣ ଗୋଟେ କପଡ଼ା ଗୁଡ଼େଇକି ରଖିଦେବ, ମାନେ ପାତ୍ରଟା ଗୁଡ଼େଇକି ରଖିଦେବ ଧଳା କପଡ଼ାକୁ। ତା ପରଦିନ ଗୋଟେ ଦୁଇଟା କପଡ଼ା ରହିଲା, ଦୁଇଟା କପଡ଼ାରେ ଗୋଟେରେ ଦେବ କ'ଣ ତେନ୍ତୁଳି ଆଉ ଲେମ୍ବୁ ପାଣି ଦିଅ, ନହେଲେ ତେନ୍ତୁଳି ନାହିଁ ଯଦି ଲେମ୍ବୁ ପାଣି ଦିଅ, କମଳା ପାଣି ଦିଅ। ଆଉ ଗୋଟେରେ ଦେବ କ'ଣ ଆମର ବେକିଂ ସୋଡ଼ା ଦେଉ କି ସେ ସର୍ଫ ପାଣି, ସାବୁନ ପାଣି ଦେବ। ଗନ୍ଧ ହେଉଛି କି କ'ଣ ହେଉଛି ମୋତେ ତୁମମାନେ ଦେଖିକି କୁହ। ଠିକ୍ ଅଛି, କଲେ ହିଁ ଜାଣିବ। ଠିକ୍ ଅଛି, ତାପରେ ସେଟାକୁ ଆମେ କ'ଣ କହିଥିବା? ଘ୍ରାଣ ସୂଚକ ବୋଲି କହିବା। ନେକ୍ସଟ ପଢ଼ିବା। ଯଦି ଅମ୍ଳୀୟ ସହିତ କ୍ଷାରୀୟ ମିଶିଗଲା, ଯଦି ଅମ୍ଳୀୟ ଅଛି ତା ସହିତ କ୍ଷାରୀୟ ମିଶିଗଲା, କ'ଣ ହେବ? କିଛି ହେବ କି? ତା ବିଷୟରେ ପଢ଼ିବା। ଚାଲ ଗୋଟେ ପରୀକ୍ଷା କରିବା। ବିଜ୍ଞାନ ମାନେ ପରୀକ୍ଷା କରିବା। ବିଜ୍ଞାନ ବିନା ପରୀକ୍ଷାରେ କିଛି ବି ତୁମେମାନେ କରିପାରିବ ନାହିଁ। ତୁମମାନଙ୍କୁ ମୁଁ କହିଦେଲି, ତୁମେମାନେ ମନେ ରଖିଦେବ, ପଳେଇବ। କିଛି କରିଲ ନା କିଛି ବୁଝିଲ? ତୁମେ କରିବ, ତୁମେମାନେ ଜାଣିପାରିବ। ଠିକ୍ ଅଛି, ଗୋଟିଏ ପରୀକ୍ଷା ନଳୀ ନେବା, ଗୋଟିଏ ବୁନ୍ଦା ଗୋଟିଏ ପରୀକ୍ଷା ନଳୀ ନେବା। ଏଇଟା ତୁମେ ତୁମ ଲ୍ୟାବ୍ରେ ହେବ, ତୁମ ଯେତେବେଳେ ବିଜ୍ଞାନାଗାର ହେବ ସେତେବେଳେ ଲ୍ୟାବ୍ରେ ସ୍କୁଲରେ କରେଇବେ। ଲେମ୍ବୁ ରସ ନେବା, ସେଥିରେ ଗୋଟିଏ ବୁନ୍ଦା ପାଣି ମିଶାଇବ। ଗୋଟିଏ ରଙ୍ଗକୁ ନିରୀକ୍ଷଣ କର। ଗୋଟିଏ ବୁନ୍ଦା ଲିଟମସ୍ ଦ୍ରବଣ ଏଥିରେ ପକାଅ। ଲିଟମସ୍ ଦୁଇ ପ୍ରକାର, ଦ୍ରବଣ ଆକାରରେ ମିଳୁଛି ଆଉ କାଗଜ ହିସାବରେ ମିଳୁଛି। ମୁଁ ଆଗରୁ କହିଛି। ଲିଟମସ୍ ଦ୍ରବଣ ପକାଇବା, ବ୍ଲୁ କଲର୍, କିଛି ପରିବର୍ତ୍ତନ ହେଉଛି କି? ଲାଲ ଚେଞ୍ଜ ହେଇଗଲା କି? ଡ୍ରପର ସାହାଯ୍ୟ ପରୀକ୍ଷା ଧୀରେ ଧୀରେ ବୃନ୍ଦା କରି ଚୂନ ପାଣି ପକାଅ। ପରୀକ୍ଷା ନଳକୁ ବୃତ୍ତାକାର ଘୁରାଅ। ତେବେ କ'ଣ ହେଉଛି? ଦ୍ରବରେ କିଛି ପରିବର୍ତ୍ତନ ହେଉଛି କି? ସମ୍ପର୍କ ଦ୍ରବଣ ନୀଳ ରଙ୍ଗକୁ ପରିବର୍ତ୍ତନ ହେବ। ସେଇ ପରୀକ୍ଷା ନଳ ଭିତରେ ଗୋଟିଏ ବିନ୍ଦୁ ଲେମ୍ବୁ ରସ ପକାଅ। ତୁମେମାନେ କହିପାରିବ କି କେଉଁ ରଙ୍ଗ ହେବ ବୋଲି? ପୁଣି କହିପାରିବ କି? ତ ପ୍ରାରମ୍ଭରେ ଯେତେବେଳେ ନୀଳ ଲିଟମସ୍ ମିଶାଗଲା, ତାହେଲେ ଦେଖ ଫାଷ୍ଟ କ'ଣ କଲା, ବୁଝିପାରିଲ ତ? ବୁଝିପାରିଲନି, ଆଉ ଥରେ ତୁମମାନଙ୍କୁ କହିଦେଉଛି। ଠିକ୍ ଅଛି, ଗୋଟିଏ ପରୀକ୍ଷା ନଳ ନେବା, ସେଥିରେ ଗୋଟେ ଲେମ୍ବୁ ରସ ପକାଇବା। ପକାଇଦେଲେ ଲେମ୍ବୁ ରସ। ମନେକର ଏଇଠି ଗୋଟେ ପରୀକ୍ଷା ନେଇ ଫାଷ୍ଟ ଲେମ୍ବୁ ରସ ପକାଇଲେ, ସେଥିରେ 20 ବୁନ୍ଦା ପାଣି ମିଶାଇବା ଆଉ ନୀଳ ଲିଟମସ୍, ବ୍ଲୁ କଲର୍ ଲିଟମସ୍ ପକାଇବା। ଠିକ୍ ଅଛି, ବ୍ଲୁ ଲିଟମସ୍ ପକାଇଲେ ଯେତେବେଳେ ଆମ ଲେମ୍ବୁ ପାଣି ଦେବା, କ'ଣ ହେଇଯିବ? ରେଡ଼୍ କଲର୍ ହେଇଗଲା। ମନେକର ଏଇ ରେଡ଼୍ କଲର୍ ହେଇ ରହିଲା। ସେଇ ରେଡ଼୍ କଲର୍ ଭିତରେ ଆମର କ'ଣ ଚୂନ ପାଣି, ଯେଉଁଟାକି କ୍ଷାରୀୟ ଆମେ ଜାଣିଛେ, ଚୂନ ପାଣି ପକାଇଲେ କ'ଣ ହେଇଯିବ? ସମସ୍ତେ ଜାଣିଛନ୍ତି କ'ଣ ବ୍ଲୁ କଲର୍ ହେଇଯିବ। ଚୂନ ପାଣି ମିଶିଲା, ବ୍ଲୁ କଲର୍ ହେଇଗଲା। ସିଏ ତ ବ୍ଲୁ କଲର୍, ତା ଦେହରେ ପୁଣି କ'ଣ ଦେଲା? ସିଏ ଲେମ୍ବୁ ରସ ପକାଇଲା। ପୁଣି ଲେମ୍ବୁ ରସ, ପୁଣି ଅମ୍ଳୀୟ ପକାଇଲା, କ'ଣ ହେବ? କିଛି ପରିବର୍ତ୍ତନ ହେବ କି? ନର୍ମାଲ୍ ତୁମେମାନେ କରିପାରିବ। ପ୍ରାରମ୍ଭ ଯେତେବେଳେ ଲେମ୍ବୁ ରସ ନୀଳ ଲିଟମସ୍ ସହିତ ମିଶାଗଲା, ସେତେବେଳେ ନର୍ମାଲି ଆମେ ଲେମ୍ବୁ ରସ ଅଛି, ସରି, ଲେମ୍ବୁ ରସ ଅଛି, ଓକେ, ଲେମ୍ବୁ ରସ ଆମର ଅଛି, ଲେମ୍ବୁ ରସ ଆମର ଅଛି। ଲେମ୍ବୁ ରସରେ ଆମେ ଯେତେବେଳେ ଲିଟମସ୍ ପକାଇଲେ, ଆମେ ସମସ୍ତେ ଜାଣିଛେ କ'ଣ ହେବ। ଲେମ୍ବୁ ରସ ଅମ୍ଳୀୟରେ କ'ଣ ହେଉଛି? ଅମ୍ଳୀୟରେ ରେଡ଼୍ରୁ ବ୍ଲୁ ହେଇଯାଉଛି, ସରି, ବ୍ଲୁରୁ ବ୍ଲୁ କଲର୍ ଅଛି, ବ୍ଲୁରୁ ରେଡ଼୍ ହେଇଯିବ, ସେଇଟା ଅମ୍ଳୀୟ ହେଇଯିବ। ସେମିତି ହେଲା, ଫାଷ୍ଟ ରଙ୍ଗ ଲାଲ ହେଇଗଲା। ଯେତେବେଳେ ସେଇଟା ଅଛି ରେଡ଼୍ କଲର୍, ରେଡ଼୍ ଲିଟମସ୍ ହେଇଗଲା। ରେଡ଼୍ରୁ ଯେତେବେଳେ ଆମେ ତା ଦେହରେ ଚୂନ ପାଣି ଦେଲେ, ସେଇଟା କେଉଁ କଲର୍ ହେଇଯାଉଛି? ବ୍ଲୁ ହେଇଯାଉଛି।
ମାନେ କ୍ଷାରୀୟ। ଏତିକି ଜାଣିପାରିଲ, ନୀଳ ରଙ୍ଗ ହେଲା। ଏତିକି ଜଣାଗଲା ପରୀକ୍ଷାରେ ଥିବା ଆମ୍ଳୀୟ ନଥିଲା କି। ତାହେଲେ ଚୂନ ପାଣି ମିଶାଗଲା ପରେ ଦ୍ରବଣ ରଙ୍ଗ ଲାଲରୁ ପୁଣି ନୀଳ ହେଇଗଲା। ରେଡ଼୍ ଥିଲା, ରେଡ଼୍ରୁ ବ୍ଲୁ ହେଇଗଲା। ଏଥିରୁ ଜଣାଗଲା ଯେ ପରୀକ୍ଷା ନଳୀରେ ଥିବା ଦ୍ରବଣ ଅମ୍ଳୀୟ ନଥିଲା। ଚୂନ ପାଣି ମିଶାଇବା ଦ୍ୱାରା ଏହା କେବଳ ଅମ୍ଳ ପ୍ରଶମିତ ହୋଇ ନ୍ୟୁଟ୍ରାଲ୍ ହେଇଗଲା। ଷ୍ଟାର୍ଟିଂରୁ କେଉଁ କଲର୍ ଥିଲା? ବ୍ଲୁ ଥିଲା ଟି, ବ୍ଲୁ ଥିଲା। ଆମେ ଯେତେବେଳେ ଫାର୍ଷ୍ଟ କେଉଁ କଲର୍ ଦେଲେ? ଲେମ୍ବୁ ପାଣି ଦେଲେ, ତାକୁ କ'ଣ ହେଲା? ରେଡ଼୍ ହେଇଗଲା। ଯେତେବେଳେ ଆମେ ପୁଣି ଚୂନ ପାଣି ଦେଲେ, ସେଇଟା କେଉଁ କଲର୍? ପୁଣି ବ୍ଲୁ ହେଇଗଲା। ବ୍ଲୁ ହେଇଗଲା ମାନେ କ'ଣ? ସେ ତାର ପୂର୍ବ ଅବସ୍ଥାକୁ ଫେରି ଆସିଲା। ମାନେ କ'ଣ ଏଇଟା ହେଲା? ନ୍ୟୁଟ୍ରାଲ୍ ହେଇଗଲା। ନ୍ୟୁଟ୍ରାଲ୍ ମାନେ ଅମ୍ଳ ପ୍ରଶମିତ ହେଲା। କିଛି ବି କଲର୍ ଆମେ ଜାଣିଲେ କି ସେଥିରେ କିଛି ଅମ୍ଳୀୟ ନଥିଲା। ଅମ୍ଳୀୟ ଥିଲେ ହିଁ ଚେଞ୍ଜ ହେବ ନା, ଅମ୍ଳୀୟ ଚେଞ୍ଜ ନଥିଲେ ହେବନି କି? ହେବନି। ଠିକ୍ ଅଛି। ଯଦି ଅମ୍ଳୀୟ ଦ୍ରବ୍ୟକୁ କ୍ଷାରୀୟ ଯଥେଷ୍ଟ ପରିମାଣରେ ମିଶାଯାଏ, ତେବେ ମିଶ୍ରିତ ଦ୍ରବଣ ପ୍ରକୃତି ଅମ୍ଳୀୟ ନୁହେଁ କି କ୍ଷାରୀୟ ନୁହେଁ। ଯଦି ଅମ୍ଳକୁ କ'ଣ କ୍ଷାରୀୟ ସହିତ ମିଶାଇବା, ତାହେଲେ ସେ ଅମ୍ଳୀୟ ହେବନି କି କ୍ଷାରୀୟ ବି ହେବନି। ଉକ୍ତ ଦ୍ରବଣଟି କ'ଣ ହେଇଯିବ? ପ୍ରଶମିତ ବା ନିରପେକ୍ଷ ବା ନ୍ୟୁଟ୍ରାଲ୍ ହେଇଯିବ। ଯଦି ଗୋଟିଏ ଅମ୍ଳର ଦ୍ରବଣକୁ ଗୋଟେ କ୍ଷାରୀୟ ସହିତ ମିଶାଇବ, ତାହେଲେ ତାହା କିଛି ନ ହୋଇ ନା ଅମ୍ଳୀୟ ହେବ ନା କ୍ଷାରୀୟ ହେବ, ତାହା ମିଶି ଯାଇକି ପ୍ରଶମିତ ବା ନିରପେକ୍ଷ ହେଇଯିବ। ଏଇ ପ୍ରତିକ୍ରିୟାକୁ କ'ଣ କୁହାଯାଏ? ନିରପେକ୍ଷୀକରଣ ପ୍ରତିକ୍ରିୟା କୁହାଯାଏ। ଭେରି ଭେରି ଇମ୍ପୋର୍ଟାଣ୍ଟ। ଠିକ୍ ଅଛି। ନିରପେକ୍ଷୀକରଣ ପ୍ରତିକ୍ରିୟା କାହାକୁ କୁହାଯାଏ? ଯେତେବେଳେ ନିରପେକ୍ଷ ପ୍ରକ୍ରିୟାରେ କ'ଣ ହେବ? ଲୁଣ ସହିତ କ'ଣ ଉତ୍ପନ୍ନ ହେବ? ୱାଟର, ସରି, ଲୁଣ ଜଳ ତାପ ସହିତ ଉତ୍ପନ୍ନ ହେବ। ଠିକ୍ ଅଛି। ଲୁଣ ଜଳ ଉତ୍ପନ୍ନ ହେବ, ତାପ ବି ଉତ୍ପନ୍ନ ହେବ। ଠିକ୍ ଅଛି। ଯେତେବେଳେ ଅମ୍ଳ ରହିଲା ପ୍ଲସ୍ କ୍ଷାରକ ରହିଲା, ସେତେବେଳେ ଆମ ଲୁଣ ଆଉ କ'ଣ ପାଣି ଆଉ କ'ଣ ମିଳିବ? ତାପ ମିଳିବ। ଠିକ୍ ଅଛି। ତେବେ ନିରପେକ୍ଷଣ କାରଣ କୁହାଯାଏ? ଯେତେବେଳେ ଗୋଟେ ଅମ୍ଳୀୟ ସହିତ ଗୋଟିଏ କ୍ଷାରୀୟକୁ ମିଶାଯିବ, ତେବେ ମିଶ୍ରିତ ଦ୍ରବ୍ୟଟି ନା ଅମ୍ଳୀୟ ପ୍ରକୃତି ହେବ ନା କ୍ଷାରୀୟ ପ୍ରକୃତିର ହେବ, ଦ୍ରବଣଟି ପ୍ରଶମିତ ବା ନିରପେକ୍ଷ ବା ନ୍ୟୁଟ୍ରାଲ୍ ହେଇଯିବ। ତାହାକୁ ନିରପେକ୍ଷକରଣ କୁହାଯାଏ। ଏଥିରେ କ'ଣ ବାହାରିବ? ଜଳ, ଲୁଣ, ତାପ ବାହାରିବ। ତାପରେ ଆଉ ଏକ୍ଜାମ୍ପଲ୍ ଦେଇପାରିବା। ଚାଲ ଦେଖିବା। ଏଇଟା important, important, very very important ଏଇଟା। ଠିକ୍ ଅଛି, ଇମ୍ପୋର୍ଟାଣ୍ଟ। ଠିକ୍ ଅଛି। ଗୋଟେ ଦୈନିକ ଜୀବନରେ ଆମେ ନିରପେକ୍ଷଣ ଦେଖିବା। କ'ଣ ହେଉଛି ନିରପେକ୍ଷଣ ହେଇଛି ଦେଖିବା। ପରୀକ୍ଷା। କୀର୍ତ୍ତି ବଗିଚାରେ ବସିଥିଲା। କୀର୍ତ୍ତି ଗୋଟେ ପିଲା ବସିଥିଲା ଗଛ ଗଣ୍ଡି ଉପରେ ବସି ପ୍ରଜାପତିକୁ ହାତରେ ପର୍ଯ୍ୟବେକ୍ଷଣ ହେଉଥିଲା। ତତ୍କ୍ଷଣାତ୍ ନାଲି ପିମ୍ପୁଡ଼ି କାମୁଡ଼ି ଦେଲା। ଚର୍ମ ନାଲି ପଡ଼ିଗଲା, ଯନ୍ତ୍ରଣା ହେଲା। କୀର୍ତ୍ତିର ଭାଇ ପିମ୍ପୁଡ଼ି କାମୁଡ଼ି ବେକିଂ ସୋଡ଼ା ବୋଳିଦେଲା। ଇଏ ଆପଣ ଯନ୍ତ୍ରଣା ମୁକ୍ତ ହେଇଗଲା। ତୁମେ କାରଣ ବେଶୀ ଚିନ୍ତା କରୁଛ? ଯେତେବେଳେ ପିମ୍ପୁଡ଼ି କାମୁଡ଼େ, ସେ ଜାଗାରେ ଅମ୍ଳୀୟ ପଦାର୍ଥ ଫର୍ମିକ୍ ଏସିଡ଼ ଚର୍ମ ଭିତରୁ ବାହାରେ। ମନେ ରଖ, ପିମ୍ପୁଡ଼ି କାମୁଡ଼ିଲେ କ'ଣ ବାହାରେ? ଫର୍ମିକ୍ ଏସିଡ଼, ଫର୍ମିକ୍ ଅମ୍ଳ, ଯେଉଁଟାକି ଅମ୍ଳୀୟ। ଏଇଟା ଇମ୍ପୋର୍ଟାଣ୍ଟ। ଠିକ୍ ଅଛି। ସେତେବେଳେ ବେକିଂ ସୋଡ଼ା କ'ଣ ଆମର କ୍ଷାରୀୟ, ପକାଇଦେଲା, କ'ଣ ହେଇଗଲା? ତାକୁ ଅମ୍ଳ ପର୍ବ କଟିଗଲା, ତ ସେ ନିରପେକ୍ଷ ହେଇଗଲା। ଠିକ୍ ଅଛି। ଏତିକି ଜାଣିପାରୁଛ? ଜାଣିପାରିଲ ତ? ସେ ବସିଲା ତ ପିମ୍ପୁଡ଼ି କାମୁଡ଼ିଲା। ପିମ୍ପୁଡ଼ି ଚର୍ମରେ କ'ଣ ଅଛି ଆମର ରହିଲା କ'ଣ? ପିମ୍ପୁଡ଼ି କାମୁଡ଼ିଲେ କ'ଣ ଅଛି? ଅମ୍ଳୀୟ ପଦାର୍ଥ, ଫର୍ମିକ୍ ଅମ୍ଳ, ଫର୍ମିକ୍ ଏସିଡ଼ ଅଛି। ସେ ଯେତେବେଳେ ବେକିଂ ସୋଡ଼ା ପକାଇଦେଲା, ସେ କ'ଣ ହେଇଗଲା? କିଛି ହେଲାନି। କାମୁଡ଼ିବା, ବେକିଂ ସୋଡ଼ା ବୋଳି ହେଇଗଲା, ତେବେ ଯନ୍ତ୍ରଣା ମୁକ୍ତ ହେଇଗଲା। କ'ଣ ହେଇଗଲା ସେଠି? ନିରପେକ୍ଷ ହେଇଗଲା। ଠିକ୍ ଅଛି। ଏଇଟା ନିରପେକ୍ଷ ଉଦାହରଣ। ଆଉ ଗୋଟେ ଏକ୍ଜାମ୍ପଲ୍ ଦେଲା। କୃଷକମାନେ ପୋର୍ଟାଲ କୃଷି ସହଯୋଗ କୃଷକ କଲ୍ୟାଣ ବିଭାଗରେ ପ୍ଲାଟଫର୍ମରେ ଜଣେ କୃଷକ ଜିଜ୍ଞାସା, ମୋ ଗଛଟା ଆଜିକାଲି ଭଲରେ ବଢ଼ି ପାରୁନାହାନ୍ତି। ଜଣେ କହିଲା, ମୋ ଗଛଟା ଭଲରେ ବଢ଼ି ପାରୁନି କାହିଁକି? ପୋକ ଲାଗୁଯାଇଛି। ଗଛ ଭଲ ପାଇଁ ମୂର୍ତ୍ତି ଅଧିକ ପରିମାଣରେ ରାସାୟନିକ ସାର ବ୍ୟବହାର କରୁଛି, କାରଣ ଏହାଦ୍ୱାରା ମାଟି ଅମ୍ଳୀୟ ହୋଇ ଗଛ ବଢ଼ିବାରେ ବାଧା ସୃଷ୍ଟି କରୁଛି। କି ପ୍ରକାର ପ୍ରତିକ୍ରିୟା ବ୍ୟବସ୍ଥା କରିବା? ଯଦି ଅଧିକ କ୍ଷାରୀୟ ଦେଇଦେବା, ନ୍ୟୁଟ୍ରାଲ୍ ହେଇଯିବ, କିଛି ମାନେ କ'ଣ ନିରପେକ୍ଷ ହେଇଯିବ, ତାର ଅମ୍ଳୀୟ କିଛି ପ୍ରଭାବ ପଡ଼ିବନି। ଆମର କାହିଁ ଗଛ ହେଉନି? ମାନେ ମୃତ୍ତିକାରେ ଯେତେବେଳେ କେତେ ଗଛ ହେଉନି, ଯେତେବେଳେ ରାସାୟନିକ ସାର ଅଧିକ ବ୍ୟବହାର କରିଦେଉଛେ, ମାଟି କ'ଣ ହେଇଯାଏ? ଅମ୍ଳୀୟ। ମୁଁ ଆଗରୁ ପଢ଼େଇଛି ନା ନାଇଁ? ମାଟି ଅମ୍ଳୀୟ ହେଇଯାଏ। ଅମ୍ଳୀୟ ହେଇଗଲେ ଗଛ ବଢ଼ିପାରିବନି। ଗଛ ବଢ଼ିପାରିବନି, କ'ଣ କରିବା? ଅମ୍ଳୀୟ ହେଇଗଲେ ମାନେ କ୍ଷାରୀୟ ଦେଇଦେବା। କ୍ଷାରକ ଦେଇଦେଲେ କ'ଣ ହେଇଯିବ? ଗଛ ଭଲ ବଢ଼ିବ। ଠିକ୍ ଅଛି। ଏକ୍ଜାମ୍ପଲ୍ ଦେଲା ସେଇଠି ସେ ଯେଉଁ ମୃତ୍ତିକା ଅମ୍ଳୀୟ, ସେ ଗଛ ବଢ଼ି ପାରିବନି, ସେଥିରେ ଚୂନ ପାଣି ମିଶାଇବା ବା କାରଣ କ୍ଷାରକ ଦେଉଛି, କ୍ଷାରକ ଦେଇଦେବା ବା କମ୍ପୋଷ୍ଟ ଦେଇଦେବା। କ୍ଷାରୀୟ ତେବେ ପ୍ରତିକାର ପାଇଁ ଗଛରେ ଖତ ବା ମିଶାଇବା। ଠିକ୍ ଅଛି। ଯଦି ଅମ୍ଳୀୟ କି ଅଧିକ କ୍ଷାରୀୟ ହେଇଯିବ, ଅମ୍ଳୀୟ ଅଧିକ ହେଇଗଲେ କ୍ଷାରୀୟ ଦେବା, ଚୂନ ପାଣି ଦେଇଦେବା। ଠିକ୍ ଅଛି। ସେଇଟା କାହିଁକିନା ମିଶିଗଲା, ନ୍ୟୁଟ୍ରାଲ୍ ହେଇଯିବ, ନିରପେକ୍ଷ ହେଇଯିବ, ତ କିଛି ହେବନି। ସେମିତି ଯଦି ମୃତ୍ତିକା କ୍ଷାରୀୟ ଅଧିକ ଅଛି, ଗଛ ଭଲ ବଢ଼ିବନି, ସେଥିରେ ଆମେ କ'ଣ କରିବା? ବିଭିନ୍ନ ପ୍ରକାର କମ୍ପୋଷ୍ଟ ଦେବା, ଗଛ ଖତ କମ୍ପୋଷ୍ଟ ଦେବା, ଯେ ଜୈବିକ ପଦାର୍ଥ ଅମ୍ଳୀୟ ହୁଏ, ଅମ୍ଳୀୟ ଦେବ, କ୍ଷାରୀୟ ଗୁଣକୁ କମେଇକି ନିରପେକ୍ଷ କରିଦେବ। ଠିକ୍ ଅଛି। ଦୁଇଟା, ଗୋଟେ ହେଉଛି ଫର୍ମିକ୍ ଅମ୍ଳ ପିମ୍ପୁଡ଼ିର, ତା ଦେହରେ ମିଶିକି ଆମେ ଯେତେବେଳେ ବେକିଂ ସୋଡ଼ା ଦେଇ ଦେଉଛେ, ସେ ଆଉ କିଛି ହେଉନି, କମିଯାଉଛି କଷ୍ଟଟା। କାହିଁକି? କାହିଁକିନା ଅମ୍ଳୀୟ ସହିତ କ୍ଷାରୀୟ ମିଶିଗଲା, କ'ଣ ହେଇଗଲା? ନ୍ୟୁଟ୍ରାଲ୍ ହେଇଯାଉଛି ବା ନିରପେକ୍ଷ ହେଇଯାଉଛି। ସେମିତି ମୃତ୍ତିକା ସହିତ ଅମ୍ଳ ରହୁଛି, ମିଶାଇ ଦେଲେ, ଚୂନ ପାଣି ମିଶାଇ ଦେଲେ କ୍ଷାରୀୟ ହେଇଯାଉଛି। ଠିକ୍ ଅଛି। ତାପରେ ପରିସ୍ଥିତି ଆଉ ଗୋଟେ ଅଶ୍ୱିନୀ, ଆଉ ଗୋଟେ ଦେଲା। ଅଶ୍ୱିନୀ ସାଙ୍ଗ ଘରର ଶିଳ୍ପାଞ୍ଚଳ ନିକଟରେ ରହୁଛି। ମାନସର ସାଙ୍ଗକୁ କହିଲେ, ଘର ପାଖରେ ହ୍ରଦରେ ମାଛ ସଂଖ୍ୟା ନଈରେ ବେଳେ ଯେତେବେଳେ କମିଯାଉଛି, କେମିତି? ଯେତେବେଳେ ନଈରେ ଯେଉଁ କଳକାରଖାନାର ନିର୍ଗତ ମାନେ ବହୁତ ସାରା ଗନ୍ଧ ଜିନିଷ, ଅପରିଷ୍କାର ଜିନିଷ ମିଶୁଛି, ସେଇଟା ଅମ୍ଳୀୟ। କେମିତି ରହିବେ ଅମ୍ଳୀୟ? କେମିତି ଆମେ କାଟିବା? ଚୂନ ପାଣି ମିଶାଇବା।
ନହେଲେ ବ୍ଲିଚିଂ ପାଉଡ଼ର ମିଶାଇବା, ଯେଉଁଟାକି ମିଶିଗଲା ପରେ ନିରପେକ୍ଷ ହେଇଯିବ। ଠିକ୍ ଅଛି। ଆଉ ହ୍ରଦ ଛାଡ଼ିବା ପୂର୍ବରୁ କ୍ଷାରୀୟ ପଦାର୍ଥ ନିରପେକ୍ଷ କରି ଛାଡ଼ିବା, ଯାହାଫଳରେ କି ସେମାନେ ମରିବେ ନାହିଁ ମାଛ ଗୁଡ଼ାକ। ଠିକ୍ ଅଛି, ତିନିଟା ଏକ୍ଜାମ୍ପଲ୍ ଦେଲା, ଜାଣିପାରିଲ ତ? ତେବେ ଆଉ ଗୋଟେ, ମହେଶ ଜ୍ୟୋତି କାଗଜ ଉପରେ ପଦାର୍ଥ ବିସ୍ମୟକର ବିଜ୍ଞାନ ସ୍ୱାଗତ। ବର୍ତ୍ତମାନ ତୁମେ କାରଣ ବୁଝାଇ ପାରିବ କି? ତାହେଲେ ଗୋଟେ କୋଶ୍ଚିନ୍ ସେ ପଚାରିଲା, ମହେଶ ଆଉ ଜ୍ୟୋତି ଧଳା କାଗଜଟା ଧରିଥିଲେ ଫାଷ୍ଟ, ପୁରା ପୁରା ଫାଷ୍ଟରେ ଦୁଇଟା ନେଇଥିଲେ। ମହେଶ ଜ୍ୟୋତି ଧଳା କାଗଜ ନେଇଥିଲେ, କିଛି ଲେଖିଥିବେ ଆଉ କିଛି ସିଞ୍ଚନ କରିବା ଫଳରେ ଲେଖାଗଲେ ବିସ୍ମୟକର ବିଜ୍ଞାନ ଯୋଗୁଁ। ବର୍ତ୍ତମାନ କାରଣ କହିପାରିବ କି କ'ଣ ତା ସେ ଧଳା କାଗଜ କେଉଁ କଲର୍ ଆମେ କ'ଣ ଚିହ୍ନିଥିଲେ? ଧଳା କାଗଜ ଉପରେ ସିଞ୍ଚନ ପାଇଁ ହଳଦୀ ପାଣି ଆଉ ଲେଖିବା ପାଇଁ ସାବୁନ ରଙ୍ଗ ବ୍ୟବହାର କରାଯାଇଥିଲା, ଯାହାର କାରଣ ତୁମେ ଜାଣିପାରୁଛ ତ? କେମିତି କ୍ଷାରୀୟରୁ ଅମ୍ଳ ହେଉଛି, ଅମ୍ଳରୁ କ୍ଷାରୀୟ ହେଉଛି, ଲାଲ ଲିଟମସ୍କୁ ରେଡ଼୍ କଲର୍ ବ୍ଲୁ ହେଇଯାଉଛି, ବ୍ଲୁରୁ ରେଡ଼୍ ହେଉଛି, ସେଥିପାଇଁ କି ଆମର ଏଇ ଜିନିଷଟା ଲେଖାଗଲା। ଜାଣିପାରିଲ ତ? ତେବେ ସଂକ୍ଷେପରେ ପଢ଼ିବା କ'ଣ କ'ଣ ପଢ଼ିଲେ। ଆମ ଚାରିପାଖରେ ଥିବା ଅମ୍ଳୀୟ, କ୍ଷାରୀୟ, ନିରପେକ୍ଷ ପଦାର୍ଥ ଶ୍ରେଣୀଭୁକ୍ତ କରାଯାଇପାରିବ। କରିପାରିବା ନା ନାହିଁ? କରିପାରିବା। ଠିକ୍ ଅଛି। ଲାଇକେନ୍, ଲାଲ ଗୋଲାପ, ଲାଲ ମନ୍ଦାର, ଗୋଲାପୀ କୋବି, ହଳଦୀ ଇତ୍ୟାଦି ପ୍ରକୃତି ଜାଣିବା ପାଇଁ ବ୍ୟବହାର କରାଯାଇପାରିବା। ଅମ୍ଳୀୟ, କ୍ଷାରୀୟ ନା ନିରପେକ୍ଷ ଜାଣିବା ପାଇଁ। ପ୍ରାକୃତିକ ହିସାବରେ ଲାଇକେନ୍ ପ୍ରାକୃତିକ ହିସାବରେ, ମନେ ରଖ, ପ୍ରାକୃତିକ ହିସାବରେ ଲାଇକେନ୍। ଠିକ୍ ଅଛି। ଆଉ ଏସବୁ, ସରି, ଲାଇକେନ୍ ଆମର କୃତ୍ରିମ, ଏସବୁ ପ୍ରାକୃତିକ ଭାବରେ ବ୍ୟବହାର। ଲାଇକେନ୍ କେଉଁଠୁ ଆସିଛି? ଲାଇକେନ୍ ମାନେ କ'ଣ? ଯେଉଁଟାକି ଲିଟମସ୍ ପେପର। ଲାଇକେନ୍ କେଉଁଠୁ ଆସୁଛି? କେଉଁ ଦୁଇଟା ମିଶିକି? କବକ ଆଉ ଶୈବାଳ, କବକ ପ୍ଲସ୍ ଶୈବାଳ ମିଶିକି ଆମର ହେଉଛି। କେଉଁଠି ଦେଖାହେଉଛି? ଯେଉଁଟାକି ବର୍ଷା ଋତୁରେ ହେଉଥିବା ପଥର ପତ୍ର ଉପରେ ଦେଖାଯିବ। ଠିକ୍ ଅଛି। ଅମ୍ଳୀୟ କ୍ଷାରୀୟ ରଙ୍ଗ ସହିତ ପଦକୁ ଅମ୍ଳ କ୍ଷାର ସୂଚକ କୁହାଯାଏ। ଗୋଟେ ଏକ୍ଜାମ୍ପଲ୍ ଲିଟମସ୍ ପେପର। ଲିଟମସ୍ ଦୁଇ ପ୍ରକାର ମିଳେ, ଦ୍ରବଣ ଆକାରରେ ମିଳେ, ଆଉ କେଉଁ ଆକାରରେ ମିଳେ କି କହିପାରିବ? ଦ୍ରବଣ ଆକାରରେ ମିଳେ ଆଉ କିମ୍ବା କାଗଜ ପେପର ଆକାରରେ ମିଳେ। ଠିକ୍ ଅଛି। କେମିତି ଅମ୍ଳ ଲିଟମସ୍ କ'ଣ କାର୍ଯ୍ୟ କରେ? ଅମ୍ଳ ନୀଳ ଲିଟମସ୍କୁ ଲାଲ କରିଦିଏ, କ୍ଷାରକ ଲାଲ ବ୍ଲୁରୁ ଇଏ ରେଡ଼୍ କରେ, ଇଏ ରେଡ଼୍ରୁ ବ୍ଲୁ କଲର୍ କରିଦିଏ। ଏଇଟା କ୍ଷାର, ଏଇଟା ଅମ୍ଳ। ଅମ୍ଳ କେମିତି ଲାଗେ? ଖଟା ଲାଗେ, କ୍ଷାରିଆ ଲାଗେ ବା ପିତା ଲାଗେ। ସବୁ ପିତା ନୁହେଁ, କଲର୍ ଯେମିତି ପିତା ନୁହେଁ। ଲାଲ ଗୋଲାପ ରସ ଅମ୍ଳୀୟ ରଙ୍ଗର, କିନ୍ତୁ ଗୋଲାପରେ କ'ଣ ହେଉଛି? ଲାଲ ରଙ୍ଗ, କ୍ଷାରୀୟ ଦ୍ରବଣରେ ସବୁଜ ରଙ୍ଗ ହୋଇଯାଏ। ଏଇଟା ବ୍ଲୁରୁ ରେଡ଼୍ ହୁଏ, କିନ୍ତୁ ଏଠି ରେଡ଼୍ରୁ ବ୍ଲୁ ନ ହେଇକି ଗ୍ରୀନ୍ ହେଇଯାଏ। ସେଇ ଗ୍ରୀନ୍ ବ୍ଲୁ ପାଖାପାଖି ସେମ୍ ନା, କ୍ଷାର କରେ ସେଟା କ୍ଷାରୀୟ ହୋଇଯାଏ। ତାପରେ ହଳଦିଆରେ କ'ଣ ହେଉଛି? ହଳଦିଆ କ୍ଷାରୀୟ ପଦାର୍ଥରେ ଲାଲ ରଙ୍ଗ ହୁଏ, କିନ୍ତୁ ହଳଦିଆରେ ଇମ୍ପୋର୍ଟାଣ୍ଟ ଓଲଟାଟା। ଯେତେବେଳେ କ୍ଷାରୀୟ ମିଶାଇବା, ହଳଦୀ କଲର୍ ଅଛି, ୟେଲୋ ଅଛି, ଯେତେବେଳେ ମିଶାଇଦେବା ସେଟା ରେଡ଼୍ କଲର୍ ହେଇଯାଇଥିବ। କେତେବେଳେ? ଯେତେବେଳେ କ୍ଷାର ମିଶାଉଛେ। ଆଉ ଅମ୍ଳୀୟ ନିରପେକ୍ଷରେ ହଳଦୀ। ତାହେଲେ କିଏ ଗୋଟେ ପଚାରି ପାରିବ, କେଉଁ ସୂଚକରେ କେବଳ କ୍ଷାରୀୟରେ ହୁଏ, ଅମ୍ଳ ଆଉ ନିରପେକ୍ଷରେ ହୁଏ ନାହିଁ, କେଉଁଟାରେ? ତୁମେ ଏକ୍ଜାମ୍ପଲ୍ ଦେଇପାରିବ ହଳଦୀର, ହଳଦୀ ଦ୍ରବଣରେ, କାରଣ କ୍ଷାରୀୟରେ କ'ଣ ହୁଏ? ରେଡ଼୍ କଲର୍ ହେଇଯାଏ, ୟେଲୋରୁ ରେଡ଼୍ କଲର୍ ହୁଏ, ଯେଉଁଟାକି ଆମର ଆମେ ଜାଣିଛେ କ'ଣ, ବ୍ଲୁରୁ ରେଡ଼୍ ହେବ ମାନେ ଅମ୍ଳୀୟ। ବଟ୍ ଯେତେବେଳେ ହଳଦୀ କଥା ଆସୁଛି, ସେତେବେଳେ ରେଡ଼୍ କଲର୍ ହେଉଛି, ସେଟା କି କ'ଣ କହିବା? କ୍ଷାରକ କହିବା। ଠିକ୍ ଅଛି। ଅମ୍ଳୀୟ ନିରପେକ୍ଷ ଅପରିଚିତ ଅମ୍ଳ କ୍ଷାରକ ପରସ୍ପରକୁ ନିରପେକ୍ଷ କୁହନ୍ତି। ଏହି ପ୍ରତିକା ଲବଣ। ହଁ, ଅମ୍ଳ କ୍ଷାରକ ଯେତେବେଳେ ଅମ୍ଳୀୟ ପଦାର୍ଥ କ୍ଷାରକ ଅମ୍ଳ ସହିତ ଯେତେବେଳେ କ୍ଷାରକ ମିଶିଯାଏ, ସେତେବେଳେ ନା କୌଣସି ପଦାର୍ଥଟି ନା ଅମ୍ଳୀୟ ସୃଷ୍ଟି କରେ ନା କ୍ଷାରକ ସୃଷ୍ଟି କରେ। କ'ଣ ସୃଷ୍ଟି କରେ? ନିରପେକ୍ଷ ଶବ୍ଦ, ଯାହାକି ନ୍ୟୁଟ୍ରାଲ ବା ନିରପେକ୍ଷ, ବା ତାକୁ କ'ଣ କୁହାଯାଏ? ନିରପେକ୍ଷ ପ୍ରଣାଳୀ। କ'ଣ କୁହାଯାଏ? ନିରପେକ୍ଷ ପ୍ରଣାଳୀ କୁହାଯାଏ। ସେଥିରେ କ'ଣ ବାହାରେ? ଜଳ, ତାପ ଆଉ ଲୁଣ ବାହାରେ। ଠିକ୍ ଅଛି। ସେ ଦେଲେ ଜଳ, ଲୁଣ, ତାପ ବାହାରେ। ନାଲି ଏକ୍ଜାମ୍ପଲ୍ ସେ କ'ଣ ନେବ? ନାଲି ପିମ୍ପୁଡ଼ି କାମୁଡ଼ିଆ। ନାଲି ପିମ୍ପୁଡ଼ି କାମୁଡ଼ିଆ କ'ଣ ଅଛି? Formic acid. Formic ଏସିଡ଼୍ରେ ଆମେ ଯେତେବେଳେ ପକାଇ ଦେଉଛେ, କ'ଣ ପକାଇଦେଲେ? ବ୍ଲିଚ୍ କ'ଣ ଆମର ସେଇଟା ହେଉଛି ଆମର ପକାଇଦେଲେ, ଖାଇବା ସୋଢ଼ା ପକାଇଦେଲା। ଏଇଟା ଅମ୍ଳୀୟ ଅଛି, ଏଇଟା ପକାଇଦେଲେ କ'ଣ ହେଇଗଲା? ନ୍ୟୁଟ୍ରାଲ୍ ହେଇଗଲା। ନ୍ୟୁଟ୍ରାଲ୍ ମାନେ ନିରପେକ୍ଷ ହେଇଗଲା। ଯେମିତି ଆମର ମୃତ୍ତିକାରେ ଯେତେବେଳେ ଆମର ଅଧିକ ଅମ୍ଳୀୟ ହେଇଯାଉଛି, କ'ଣ କରିବା? ଅମ୍ଳୀୟ ହେଇଗଲେ କ'ଣ କରିବା? ଆମ ଚୂନ ପାଣି ଦେବା, ଯେମିତିକି ଆମର ନ୍ୟୁଟ୍ରାଲ୍ ହେଇଯିବ। ଚୂନ ପାଣି କ୍ଷାରକ। ସେମିତି ଯଦି କ୍ଷାରୀୟ ଅଧିକ ହେଇଯାଉଛି, କ'ଣ କରିବା? ବିଭିନ୍ନ ପ୍ରକାର ଖତ ଦେବା। ଖତ ଦେଲେ ଅମ୍ଳୀୟ ପରିମାଣ ବଢ଼ିବ। ଯେମିତି ବଢ଼ିଲେ କ'ଣ ନ୍ୟୁଟ୍ରାଲ୍ ହେଇଯିବ ବା ନିରପେକ୍ଷ ହେଇଯିବ। ଠିକ୍ ଅଛି। ସେମିତି ଶିଳ୍ପ ଅଞ୍ଚଳରେ ମାଛ ପରିମାଣ କମିଯାଉଛି, ଅମ୍ଳୀୟ ଅଧିକ ହେଇଯାଉଛି, ସେଥିରେ ଆମେ କ'ଣ ମିଶିବା? ବ୍ଲିଚିଂ ପାଉଡ଼ର ଦେବା। ଠିକ୍ ଅଛି। ନହେଲେ ଆମର ଯେଉଁ ଆବର୍ଜନା ଗୁଡ଼ାକ, ଶିଳ୍ପ ଆବର୍ଜନା ଗୁଡ଼ାକ ଆମେ ପ୍ରଥମେ କ୍ଷାରୀୟ ସହିତ ମିଶାଇକି ତାପରେ ଅମ୍ଳରେ ଛାଡ଼ିବା, ଜଳରେ ଛାଡ଼ିବା। ଠିକ୍ ଅଛି। ଏଇସବୁ ପାଖରେ ହୋଇଥାଏ। ତେବେ ପିଲାମାନେ, ତୁମେମାନେ ଜାଣିପାରିଲ। ତାପରେ ପିଲାମାନେ, ତୁମମାନଙ୍କର ଏଇ କୋଶ୍ଚିନ୍ ଆନ୍ସର୍ ଗୁଡ଼ାକ କର। ଯଦି କୌଣସି ବି ଅସୁବିଧା ହେଉଛି, ତୁମେମାନେ କମେଣ୍ଟ ମାଧ୍ୟମରେ ଜଣାଅ। ଠିକ୍ ଅଛି। ଆଉ ଏଥିସହିତ ଏଇ ଚାପ୍ଟର ଆମର ସରିଲା। ଆମେ ଯାହା ବି ପଢ଼ିଲେ, ଅମ୍ଳୀୟ କ୍ଷାରୀୟ ଉପରେ ପଢ଼ିଲେ, ନିରପେକ୍ଷ ଉପରେ ପଢ଼ିଲେ, କେମିତି କ'ଣ ହେଉଛି। ଆଉ ତୁମେମାନେ ଯେଉଁ ପରୀକ୍ଷା ଗୁଡ଼ାକ, ଛୋଟ ଛୋଟ ପରୀକ୍ଷା ଗୁଡ଼ାକ ତୁମେମାନେ କର, ପ୍ରାକ୍ଟିସ୍ କର। ଆଉ ଯଦି ବି କୌଣସି ଘରେ ରହୁଛି କର। ଆଉ ତୁମମାନଙ୍କୁ ବାରମ୍ବାର ପଢ଼, କ'ଣ ହେଉଛି ଅମ୍ଳୀୟ କ୍ଷାରୀୟ କ'ଣ ଆଉ ନିରପେକ୍ଷ କାହାକୁ କୁହାଯାଏ, ଏକ୍ଜାମ୍ପଲ୍ ସହିତ ମନେ ରଖ। ଯଦି କୌଣସି ଡାଉଟ୍ ହେଉଛି, ତୁମେମାନେ ମୋତେ କମେଣ୍ଟ ମାଧ୍ୟମରେ ଜଣାଅ। ଦେଖା ହେବ ନୂଆ ଏକ ଭିଡ଼ିଓରେ। ଏବଂ ୟାର ଯଦି କୋଶ୍ଚିନ୍ ଆନ୍ସର୍ ଭିଡ଼ିଓ କରିବ, ତାହେଲେ ମୁଁ କୋଶ୍ଚିନ୍ ଆନ୍ସର୍ ଭିଡ଼ିଓ ବହୁତ ଜଲ୍ଦି ନେଇ ଆସିବି। ତେବେ ପିଲାମାନେ, ରହୁଛି, ଦେଖା ହେବ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ। ତେବେ ମୋର ମାନେ thank you.